ଏଲ୍ପିଜି ସିଲିଣ୍ଡରରୁ କ୍ରେଡିଟ୍ କାର୍ଡ, ଆଜିଠାରୁ ବଦଳିବ ଏକାଧିକ ନିୟମ। ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। କ୍ୟାଲେଣ୍ଡର ପୃଷ୍ଠା ଓଲଟିବା ସହିତ ବଦଳିଯାଏ ଜୀବନର ଅନେକ ନିୟମ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମେ ମାସ। କିନ୍ତୁ ଏହି ନୂଆ ମାସ ନିଜ ସହିତ ନୂଆ ଆଶା ନୁହେଁ, ବରଂ କିଛି ନୂଆ ଆର୍ଥିକ ନିୟମ ନେଇ ଆସୁଛି। ଯଦି ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି କିମ୍ବା ଘରର ରୋଷେଇ ଗ୍ୟାସକୁ ନେଇ ଚିନ୍ତିତ, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଆପଣ କିମ୍ବା ଆପଣଙ୍କର ପିଲା ଅନଲାଇନ୍ ଗେମ୍ ଖେଳୁଥିଲେ ମଧ୍ୟ ସାବଧାନ। ଆଜିଠାରୁ ଦେଶରେ ଏକାଧିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ରୋଷେଇ ଗ୍ୟାସଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଯାଏଁ ପରିବର୍ତ୍ତନ ହେବାକୁ ଥିବା ଏହି ନିୟମଗୁଡ଼ିକ ସାଧାରଣ ଲୋକ ଓ ମଧ୍ୟବିତ୍ତ ପରିବାରଙ୍କ ପକେଟକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ଯଦି ଆପଣ କ୍ରେଡିଟ୍ କାର୍ଡଧାରୀ, ତେବେ ସାବଧାନ। ଅନେକ ବଡ଼ ବ୍ୟାଙ୍କ ନିଜର ରିୱାର୍ଡ ପଏଣ୍ଟ ଓ ବିଲିଂ ସାଇକେଲରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଆଜିଠାରୁ ବ୍ୟାଙ୍କିଂ ସେବା ପୂର୍ବ ଅପେକ୍ଷା ଟିକେ ମହଙ୍ଗା ହେବାର ସମ୍ଭାବନା ରହିଛି। ସେଭିଂ ଆକାଉଣ୍ଟରେ ରହୁଥିବା ମିନିମମ୍ ବାଲାନ୍ସ ଓ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଲିମିଟକୁ ନେଇ କିଛି ଘରୋଇ ବ୍ୟାଙ୍କ ନିଜର ଚାର୍ଜ ବୃଦ୍ଧି କରିଛନ୍ତି। ତେବେ ଆକାଉଣ୍ଟଧାରୀଙ୍କ ପାଇଁ ଇ-କେୱାଇସି ଅପଡେଟ୍ କରିବା ବାଧ୍ୟତାମୂଳକ ରହିଛି। ଏହା ନକଲେ ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇଯାଇପାରେ। ଇରାନ ଆମେରିକା ଯୁଦ୍ଧ କାରଣରୁ ତୈଳ ସଙ୍କଟ ପରେ ରୋଷେଇ ଗ୍ୟାସ୍ ଯୋଗାଣକୁ ନିୟନ୍ତ୍ରିତ କରିବା ପାଇଁ କେନ୍ଦ୍ର ସରକାର ଲକ୍ ଇନ୍ ପିରିୟଡ଼କୁ ବୃଦ୍ଧି କରିଥିଲେ। ସହରାଞ୍ଚଳରେ ଗୋଟିଏ ଘରୋଇ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାର 25 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିବା ପାଇଁ ନିୟମ ରହିଥିଲା। ସେହିପରି ଗ୍ରାମାଞ୍ଚଳରେ ଏହି ଅବଧି 45 ଦିନ ମଧ୍ୟ ରଖାଯାଇଥିଲା। ତୈଳ କମ୍ପାନୀଗୁଡ଼ିକ ଏହାକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ଏହା ସହିତ ଓଟିପି ବେସ୍ଡ ତୈଳ ଭରି ସିଷ୍ଟମକୁ ସ୍ଥାୟୀ ଭାବେ ଲାଗୁ କରାଯାଇପାରେ। ତେବେ ଯଦି ଆପଣ ଆପଣଙ୍କର ପିଲା ଗେମ୍ ଖେଳୁଛନ୍ତି, ତେବେ ସାବଧାନ। ଆଜିଠାରୁ ଅନଲାଇନ୍ ଗେମିଂର ସମଗ୍ର ଚିତ୍ର ବଦଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ 2026 ଅଧୀନରେ ଏଣିକି ଗେମିଂ କମ୍ପାନୀ ଉପରେ ରହିବ ସରକାରଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।